ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ରୋଗ ବେମାରୀ ସହିତ ବାସ୍ତୁଶାସ୍ତ୍ରର କ'ଣ ସମ୍ପର୍କ ରହିଛି, ଏହି ବିଷୟରେ ଆଜି ଆମେ ଆଲୋଚନା କରିବା ବିସ୍ତୃତ ଭାବରେ। ତେବେ ରୋଗ ସୃଷ୍ଟି ହେବାର ତ ଅନେକ କାରଣ ଥାଏ। ଆମର ଜୀବନଚର୍ଯ୍ୟା, ଆମର ଆହାର ବିହାର, ଏମିତି ଅନେକ କାରଣ ରହିଛି ଯାହାକି ଆମ ଶରୀରରେ ରୋଗ ଉତ୍ପନ୍ନ ହେବାର। ତେବେ ସେ ଯାହା ହେଉନା କାହିଁକି, ଆମେ ଏଠି ଆଲୋଚନା କରୁଛେ ଯେ ବାସ୍ତୁଶାସ୍ତ୍ରର ବା ବାସ୍ତୁ କ୍ଷେତ୍ରର କିଛି ପ୍ରଭାବ, ନକାରାତ୍ମକ ପ୍ରଭାବ କ'ଣ ଆମକୁ ରୋଗଗ୍ରସ୍ତ କରିଦିଏ? ହଁ ପ୍ରିୟ ଦର୍ଶକ ବନ୍ଧୁ, ଆମର ବାସ୍ତୁଶାସ୍ତ୍ରକୁ ଯଦି ଆମେ ଅଧ୍ୟୟନ କରିବା, ତାହେଲେ ଆମେ ଜାଣିପାରିବା କେତେ ଗୁଡ଼ିଏ କାରଣ ରହିଛି ବାସ୍ତୁଶାସ୍ତ୍ରର ନକାରାତ୍ମକ ପ୍ରଭାବ ଯାହା ଆମର ଶରୀରରେ ରୋଗ ସୃଷ୍ଟି କରିଥାଏ। ତାହେଲେ କ'ଣ ସେଇ ସବୁ କଥା ଗୁଡ଼ିକ ରହିଛି ବାସ୍ତୁଶାସ୍ତ୍ରରେ ଯାହା ଆମ ଶରୀରରେ ରୋଗ ଉତ୍ପନ୍ନ କରିବ? ଏଇ ପ୍ରକାର ଗୋଟେ ବିଷୟବସ୍ତୁ ଉପରେ ଆଜି ଆମେ ଆଲୋଚନା ଜାରି ରଖିବା। ମୁଁ ଏଇଠି ଟିକେ ସଂକ୍ଷିପ୍ତରେ ଆପଣମାନଙ୍କୁ ସୂଚନା ଦେଇ ରଖିବାକୁ ଚାହେଁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ନିଜର ଭାଗ୍ୟ ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଅଯଥାରେ ମୋତେ ଟେଲିଫୋନ୍ କରୁଛନ୍ତି, ମୋର ହ୍ୱାଟ୍ସଆପ୍ରେ ଯୋଡ଼ି ହୋଇଯାଉଛନ୍ତି, ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଆପଣ ଅଯଥାରେ ମୋତେ ଟେଲିଫୋନ୍ କରନ୍ତୁ ନାହିଁ କିମ୍ବା ମୋର ହ୍ୱାଟ୍ସଆପ୍କୁ ଆସନ୍ତୁ ନାହିଁ। ଆଉ ହଁ, ଯେଉଁମାନେ ଚାହୁଁଛନ୍ତି ନିଜର ଭାଗ୍ୟ ଭବିଷ୍ୟତ ବିଷୟରେ ଜାଣିବା ପାଇଁ, ସେମାନେ କେବଳ ସେଇମାନେ ହିଁ ମୋର ହ୍ୱାଟ୍ସଆପ୍କୁ ଆସି ଆପଣ ମେସେଜ କରିପାରନ୍ତି ଏବଂ ମୋ ସହିତ ବାର୍ତ୍ତାଳାପ କରିପାରନ୍ତି। ତେବେ ଆସନ୍ତୁ ଆମେ ଆଜି ଆଲୋଚନା କରିବା, ମୁଖ୍ୟ ବିଷୟ ଉପରକୁ ଆସିବା, ମୁଖ୍ୟ ପ୍ରସଙ୍ଗ ଉପରକୁ ଆସିବା ଯେ ବାସ୍ତୁଶାସ୍ତ୍ରର ନକାରାତ୍ମକ ପ୍ରଭାବ କ'ଣ ଆମକୁ ରୋଗଗ୍ରସ୍ତ କରେ? ହଁ, ଯଦି ଗୃହକୁ ପ୍ରବେଶ କରିବା ସମୟରେ ଆପଣଙ୍କର ସାମ୍ନାରେ ସ୍ନାନାଗାର ବା ଗାଧୁଆ ଘର ରହିଛି, ବାଥରୁମ୍ ରହିଛି, ତାହେଲେ ନିଶ୍ଚିତ ଭାବରେ ଗୃହ ସଦସ୍ୟମାନେ ରୋଗଗ୍ରସ୍ତ ହେଇଥାନ୍ତି। ଯଦି ଘର ଆଗରେ ଆପଣଙ୍କର ବିଶାଳ ଗଛ ରହିଛି କିମ୍ବା ଆପଣଙ୍କର ନଳକୂଅ ରହିଛି ବା କୂଅ ରହିଛି, ତେବେ ନିଶ୍ଚିତ ଭାବରେ ସେଇ ଘରେ ଆପଣଙ୍କର ଅପସ୍ମାର, ଶ୍ୱାସ, ଫୁସଫୁସ ସମ୍ବନ୍ଧୀୟ ରୋଗ ସହିତ ଚର୍ମ ରୋଗ ହେଇଥିବାର ମଧ୍ୟ ଦେଖାଯାଇଥାଏ। ଯଦି ନୈଋତ କୋଣରେ ଆପଣ ରୋଷେଇ କରି ଖାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ପାଚନ କ୍ରିୟାରେ ଗଡ଼ବଡ଼ି, ଗ୍ୟାଷ୍ଟ୍ରିକ୍, ମୁଣ୍ଡ ବ୍ୟଥା ଭଳି ରୋଗ ଗୁଡ଼ିକ ହେଇଥାଏ। ଜଳସ୍ରୋତ ଯଦି ଦକ୍ଷିଣ ପୂର୍ବ ଅଗ୍ନିକୋଣକୁ ଆପଣ ପ୍ରବାହିତ କରୁଛନ୍ତି, ଛାତର ପାଣି ହେଉ କିମ୍ବା ଆପଣଙ୍କର ଘରର ଯେଉଁ ଜଳ ନିଷ୍କାସିତ ଜଳକୁ ଆପଣ ଯଦି ଅଗ୍ନିକୋଣ ଆଡ଼କୁ ଛାଡ଼ୁଛନ୍ତି, ଅଗ୍ନିକୋଣରେ ଯଦି ଆପଣ ଜଳକୁ ଷ୍ଟୋରେଜ କରି ରଖୁଛନ୍ତି ବା ଘର ଛାତ ଉପରେ ଯଦି ଆପଣ ପାଣି ଟାଙ୍କି କରିଛନ୍ତି, ତାହେଲେ ଏପରି କ୍ଷେତ୍ରରେ ସେ ଘରେ ସର୍ବଦା ଆମାଶୟ ଜନିତ ରୋଗ, ଫୁସଫୁସ ସମ୍ବନ୍ଧୀୟ ରୋଗ, ହୃଦୟ ରୋଗ, ଏଇଭଳି ରୋଗ ଗୁଡ଼ିକ ହେଇଥିବା ଦେଖାଯାଇଥାଏ। ନୈଋତ କୋଣ ଯଦି ଆପଣ ନିଚା କରିଛନ୍ତି, ନୈଋତ କୋଣର ଛାତକୁ ଆପଣ କ୍ରମଶଃ ଗଡ଼ାଣିଆ କରିଦେଇଛନ୍ତି, ନିଚା କରିଦେଇଛନ୍ତି, ତାହେଲେ ଏପରି କ୍ଷେତ୍ରରେ ବା ଆପଣଙ୍କର ଫ୍ଲୋର ଯେଉଁ ରହିଛି ନୈଋତ କୋଣ ଆଡ଼କୁ ଯଦି ଗଡ଼ାଣିଆ ରହିଛି, ତାହେଲେ ନିଶ୍ଚିତ ଭାବରେ ଏପରି କ୍ଷେତ୍ରରେ ପାରାଲିସିସ୍ ବା ପକ୍ଷାଘାତ ଭଳି ରୋଗ ହେଇଥିବାର ବାସ୍ତୁଶାସ୍ତ୍ର କହେ। ଯଦି କଣ୍ଟା ଜାତୀୟ ବୃକ୍ଷ ଆପଣ ଯେମିତି କେକ୍ଟସ୍ ଭଳି ପ୍ଲାଣ୍ଟ ଆପଣ ଘରେ ରଖୁଛନ୍ତି, ତାହେଲେ ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପ, ହୃଦୟ ରୋଗ ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ। ଘର ଭିତରେ ଯଦି ଆପଣ କୁଣ୍ଡରେ, ଘର ଛାତ ଉପରେ କିମ୍ବା ବାଲକୋନିରେ ଆପଣ ଯଦି କ୍ଷୀର ଜାତୀୟ ଗଛ ଯଦି ଆପଣ ଘରେ ଲଗେଇ ରଖିଛନ୍ତି, ତାହେଲେ ମୂତ୍ରାଶୟ ସମ୍ବନ୍ଧୀୟ, କିଡ଼ନୀ ସମ୍ବନ୍ଧୀୟ ବେମାରୀ ହେବାର ମଧ୍ୟ ଆମେ ବାସ୍ତୁଶାସ୍ତ୍ରରୁ ଜାଣିଥାଉ। ଘରର ପୂର୍ବ ଦିଗରେ ଯଦି ବିଶାଳ ଗଛ ରହିଛି, ବୃହତ ଆକାରର ଗଛଟିଏ ରହିଛି, ତାହେଲେ ଆପଣଙ୍କର ନେତ୍ରର ଜ୍ୟୋତି କମିଯାଏ ଏବଂ ନେତ୍ର ରୋଗ ହେବାର ବା ଚକ୍ଷୁଜନିତ ପୀଡ଼ା ଉତ୍ପନ୍ନ ହେବାର ମଧ୍ୟ ଆମେ ଲକ୍ଷ୍ୟ କରିଥାଉ। ଐଶାନ୍ୟ କୋଣକୁ କେବେ ହେଲେ ଆପଣ ଗାଢ଼ା ରଙ୍ଗ କରନ୍ତୁ ନାହିଁ।
ଐଶାନ୍ୟ କୋଣରେ ଯଦି ଆପଣ ଅତ୍ୟଧିକ ଗାଢ଼ା ରଙ୍ଗ କରିଦିଅନ୍ତି, ତାହେଲେ ସ୍ମରଣ ଶକ୍ତି କମିଯିବାର ଆମେ ଲକ୍ଷ୍ୟ କରିଥାଉ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଦୀର୍ଘକାଳୀନ ରୋଗ ଆପଣଙ୍କ ଗୃହ ସଦସ୍ୟମାନଙ୍କର ଲାଗି ରହୁଛି, ତେବେ ସେ ଘରେ ହୁଏତ ଆପଣଙ୍କର ମୃତ ଲୋକଙ୍କର ବା ମୃତ ଆତ୍ମାର ସଦ୍ଗତି ହେଇନାହିଁ, ପିଣ୍ଡ ଶ୍ରାଦ୍ଧ ଏସବୁ ବ୍ୟବସ୍ଥାର ତ୍ରୁଟି ହେତୁ ବା ତାକୁ ଆମେ ବିତ୍ପାତ ଦୋଷ ବା ପିତୃଦୋଷ ବୋଲିକିରି ମଧ୍ୟ କହିଥାଉ। ତେଣୁ ଶାସ୍ତ୍ରାନୁସାରେ ଏହାର ପ୍ରତିକାର ବିଧାନ କରିନେବା ନିଶ୍ଚିତ ଭାବରେ ଆବଶ୍ୟକ। ଏଥିପାଇଁ ମଧ୍ୟ ରୋଗ ବେମାରୀ ସୃଷ୍ଟି ହେଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଡାଇନିଂ ଯେଉଁ ଆପଣଙ୍କର ରହିଛି, ବ୍ରହ୍ମସ୍ଥଳ ଘରର ମଝି ସେଣ୍ଟର ଯେଉଁଟା ଆପଣ ଯଦି ଡାଇନିଂ କରିଛନ୍ତି, ସେଇ ଡାଇନିଂ ଟି ଆପଣ ଯଦି ଆୟତାକାର କ୍ଷେତ୍ରର ନ କରିକିରି ଆପଣ ଯଦି ତାକୁ ଡମ୍ବରୁ ଆକାରର କରୁଛନ୍ତି ବା ତାର କର୍ଣ୍ଣର ଗୁଡ଼ିକ ଆପଣଙ୍କର କଟିକିରି ଗୋଟେ ଷଡ଼ଭୁଜ ଆକାର ଭଳି ଆପଣ କରୁଛନ୍ତି, ତେବେ ସେ ଘରେ ଆପଣଙ୍କର ନେତ୍ର ରୋଗ, ଅଳ୍ପାୟୁ ହେବା ସହିତ ଗୃହ ସଦସ୍ୟ ମୃତ୍ୟୁତୁଲ୍ୟ କଷ୍ଟ ସେ ଘରେ ଭୋଗ କରିବାକୁ ପଡ଼ିଥାଏ। ଯଦି ନୈଋତ କୋଣରେ ଆପଣ ହ୍ୟାଣ୍ଡପମ୍ପ ରଖିଛନ୍ତି, କୂଅ ରଖିଛନ୍ତି, ପାଣି ଟାଙ୍କି ରଖୁଛନ୍ତି, ଅଣ୍ଡରଗ୍ରାଉଣ୍ଡ ଷ୍ଟୋରେଜ କରିଛନ୍ତି, ତେବେ ଆପଣଙ୍କୁ ଦୀର୍ଘକାଳୀନ ରୋଗ ବେମାରୀ ସେଇ ଗୃହ ସଦସ୍ୟମାନଙ୍କୁ ଲାଗି ରହିବା ସହିତ ଅଧ ମୃତ୍ୟୁ ହେବାର ମଧ୍ୟ ସମ୍ଭାବନା ରହିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ମୋର ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ଉପାଦେୟ ହେଇପାରୁଛି, ତାହେଲେ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ନିୟମିତ ଭାବରେ ଆପଣ ଦେଖୁଥାନ୍ତୁ ଓ ଜାଣୁଥାନ୍ତୁ ବାସ୍ତୁଶାସ୍ତ୍ରର, ଜ୍ୟୋତିଷ ଶାସ୍ତ୍ରର ବିଭିନ୍ନ ଦୁର୍ଲଭ ଉପାଦେୟ ତଥ୍ୟ ଗୁଡ଼ିକ। ଆସନ୍ତୁ ଜାଣିବା, ଯଦି ଆପଣଙ୍କ ଘରର ଓସାର ଠାରୁ ଲମ୍ବ 2 ଗୁଣା ହେଇଯାଉଛି, 2 ଗୁଣା ଉପରକୁ ଆପଣଙ୍କର ଆହୁରି ଅଧିକ ହେଇଯାଉଛି, ତାହେଲେ ମନେ ରଖନ୍ତୁ ସେ ଘରର ଗୃହ ସଦସ୍ୟମାନେ ସର୍ବଦା ରୋଗଗ୍ରସ୍ତ ହେବେ। ଶ୍ମଶାନ ଜାଗାରେ ଯଦି ଆପଣ ଘର କରିଛନ୍ତି, ତାହେଲେ ସେ ଘରେ ବଂଶ ବୃଦ୍ଧି ହୁଏ ନାହିଁ, ସନ୍ତାନହୀନ ହେଇଥାନ୍ତି ସେ ଲୋକମାନେ। ଐଶାନ୍ୟ କୋଣରେ ଯଦି ପାଇଖାନା କରନ୍ତି, ଅନେକ ଦର୍ଶକ ବନ୍ଧୁ ମୋତେ ଟେଲିଫୋନ କରନ୍ତି, ଜାଣିବା ପାଇଁ ଇଚ୍ଛା କରିଥାନ୍ତି ଯେ ଐଶାନ୍ୟ କୋଣରେ ଆମେ ପାଇଖାନା କରିଦେଇଛୁ, ଏହାର କ'ଣ କୁପ୍ରଭାବ ପଡ଼ୁଛି। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଐଶାନ୍ୟ କୋଣରେ ଆପଣ ପାଇଖାନା କରିଛନ୍ତି, ଶୌଚାଳୟ ରଖିଛନ୍ତି, ତେବେ ପ୍ରଥମେ ଆପଣଙ୍କର ମାନସିକତା କଳୁଷିତ ହେବ ଏବଂ ଦୀର୍ଘସ୍ଥାୟୀ ରୋଗ ଗୁଡ଼ିକ ଆପଣଙ୍କୁ ଆକ୍ରାନ୍ତ କରିବା ସହିତ ଦୁର୍ଭାବନାକୁ ବଢ଼େଇ ଦେବ ଏବଂ ବିଭିନ୍ନ ପ୍ରକାରର ଅସାଧ୍ୟ ବେମାରୀ ଆପଣଙ୍କୁ ଲାଗି ରହିବ। ତେଣୁ ଐଶାନ୍ୟ କୋଣରେ କେବେ ହେଲେ ଆମେ ପାଇଖାନା ତିଆରି କରିବା ନାହିଁ। ମୁଖ୍ୟ ଦ୍ୱାର ସମ୍ମୁଖର ବନ୍ଧ ଉପରେ, ମୁଖ୍ୟ ଦ୍ୱାର ପାଖରେ ଯଦି ଆପଣ ଇଲେକ୍ଟ୍ରିକ୍ ମିଟର ରଖୁଛନ୍ତି, ତାହେଲେ ସେ ଘର ସବୁବେଳେ ଶୁଭ କାର୍ଯ୍ୟରେ ବାଧା ଆସେ, ସେ ଘରେ ସବୁବେଳେ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଲାଗି ରହିଥାଏ। ତେବେ ଯଦି ମୁଁ ଆଜିର ଏଇ ଯେଉଁ ଭିଡ଼ିଓରେ ଆଲୋଚନା କଲି ରୋଗ ବେମାରୀ ସହିତ ବାସ୍ତୁଶାସ୍ତ୍ରର ସମ୍ପର୍କ କ'ଣ ରହିଛି, ଯଦି ଏଇଭଳି ଭୁଲ ତ୍ରୁଟି ଗୁଡ଼ିକ ଆମ ଘରେ ରହିଛି, ତାହେଲେ ବିନା ଭଙ୍ଗାରୁଜାରେ, ବିନା ପଇସା ଖର୍ଚ୍ଚରେ କିଭଳି ଏହାର ନିରାକରଣ କରାଯାଇପାରିବ, ଏଇ ବାସ୍ତୁ ଦୋଷକୁ କିଭଳି ଶାନ୍ତି କରାଯାଇପାରିବ, କ'ଣ ରହିଛି ଏହାର ପ୍ରାକୃତିକ ଉପାୟ, ଯଦି ଏଇ ସମ୍ପର୍କରେ ଆପଣ ମୋତେ କମେଣ୍ଟସରେ ଲେଖନ୍ତି, ତାହେଲେ ମୁଁ ନିଶ୍ଚିତ ଭାବରେ ନେଇ ଆସିବି ଯେ ଏହାର ନିରାକରଣ ସମ୍ପର୍କରେ ଆଗାମୀ ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆମେ ଏଇଭଳି ଅନେକ ଗୁଡ଼ିଏ ରୋଚକପୂର୍ଣ୍ଣ ତଥ୍ୟକୁ ନେଇ ଆସୁଥିବା, ଆଲୋଚନା ଜାରି ରଖିଥିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।